ପାକିସ୍ତାନ ମ୍ୟାଚ୍କୁ ନେଇ କ'ଣ ଉତ୍ସାହ ରହିଛି, ତାହା ମୁଁ ଆପଣଙ୍କୁ ସିଧାସଳଖ କହୁଛି କି କଟକରେ ଇଣ୍ଡିଆ ପାକିସ୍ତାନ ଆଜିର ମ୍ୟାଚ୍କୁ ନେଇ ଗୋଟେ ମ୍ୟୁଜିକ୍ର ମାହୋଲ ରହିଛି। ଅର୍ଥାତ୍ ମ୍ୟୁଜିକ୍ରେ ସମସ୍ତେ ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନକୁ ଚିୟର ଅପ୍ କରିବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖୁଛନ୍ତି କି ଯେଉଁମାନେ ଅଛନ୍ତି ତାଙ୍କ ରିଷ୍ଟ ବ୍ୟାଣ୍ଡରେ ଟିମ୍ ଇଣ୍ଡିଆର ଯେଉଁ ଫ୍ଲାଗ୍ ସିମ୍ବଲ ରହିଛି ଏବଂ ତା ସହିତ କିଛି ଲୋକ ମଧ୍ୟ ସେମାନେ ଜାତୀୟ ପତାକା ମଧ୍ୟ ସେମାନେ ଉଡ଼ାଉଛନ୍ତି। ଏବଂ ଏଥିସହିତ ଯେଉଁ ଗୀତ ଗୁଡ଼ିକ ରହିଛି, ସେ ଗୀତ ଗୁଡ଼ିକ ଯେମିତିକି ଟିମ୍ ଇଣ୍ଡିଆ ଜିତେଗା ଏବଂ ତା ସହିତ ଚକ୍ ଦେ ଇଣ୍ଡିଆ କୁହନ୍ତୁ କିମ୍ବା ଯେକୌଣସି ଗୀତ ଯାହାକି ଟିମ୍ ଇଣ୍ଡିଆକୁ ଆଜି ଚିୟର ଅପ୍ କରିବ। ଯେହେତୁ ପୂର୍ବ ମ୍ୟାଚ୍ ଗୋଟିଏ ବର୍ଷା ଯୋଗୁଁ ଗୋଟେ ଡ୍ରରେ ଶେଷ ହୋଇଥିଲା, ତେଣୁ ପଏଣ୍ଟ ଭାଗ ହୋଇଥିଲା, ତେଣୁ ଆଜି ଗୋଟେ ଦମଦାର ମ୍ୟାଚ୍ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖୁଛନ୍ତି କି ଯେଉଁମାନେ ଜୟ ହୋ ଗୀତ ବୋଲି ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତେବେ ଯେଉଁମାନେ ଅଛନ୍ତି, ଆମେ ତାଙ୍କଠୁ ଅତି ସଂକ୍ଷିପ୍ତରେ ଆଜି ଟିମ୍ ଇଣ୍ଡିଆକୁ ସେମାନେ କେମିତି ଚିୟର ଅପ୍ କରିବେ ତାଙ୍କଠୁ ଜାଣିନେବା। ଟିମ୍ ଇଣ୍ଡିଆକୁ ଆଜି ଚିୟର ଅପ୍ କେମିତି କରିବେ?
ଚାଲିଛି ପୁରା ଜବରଦସ୍ତ। ଇଣ୍ଡିଆ ପାଇଁ ଆମେ ଅଲ୍ the best ସମସ୍ତଙ୍କୁ କହୁଛୁ।
ଅଲ୍ the best team ଇଣ୍ଡିଆକୁ। ନିହାତି ଭାବେ ଆମେ ଆଉ ଜଣଠୁ ମଧ୍ୟ ପ୍ରତିକ୍ରିୟା ନେବା। ଟିମ୍ ଇଣ୍ଡିଆକୁ କେମିତି ଚିୟର ଅପ୍? ଜୟ ହୋ। ନିହାତି ଭାବେ ଟିମ୍ ଇଣ୍ଡିଆକୁ ଜୟ ହୋରେ ଚିୟର ଅପ୍ କରିବାକୁ ଚାହୁଁଛନ୍ତି। ଟିମ୍ ଇଣ୍ଡିଆ ପାଇଁ କ'ଣ କହିବାକୁ?
ଏଇଟା ଗୋଟେ ପ୍ରାଉଡର ମୁମେଣ୍ଟ ଆମ ପାଇଁ କି ଆମେ ଏତେ ଭଲ ସଙ୍ଗକୁ ମିଶିକି ଗ୍ରୁପରେ ଗାଇପାରୁଛୁ। ଆଉ ଆମେ ବି କହୁଛୁ ସମସ୍ତେ ଧମାକା ହବ, ରେଡି ହେଇକି ଥାନ୍ତୁ ସମସ୍ତେ ଦେଖିବା ପାଇଁ।
ନିହାତି ଭାବେ ଟିମ୍ ଇଣ୍ଡିଆକୁ କେମିତି, ଇଣ୍ଡିଆକୁ ଆଜି କେମିତି ଚିୟର ଅପ୍ କରିବେ?
ଆମେ ଅର୍କେଷ୍ଟ୍ରା ସୁହାନି ତରଫରୁ ଆଜି ଏକ୍ସାଇଟେଡ୍ ଫୁଲ୍ ଅଛୁ। ଆଜି ଯେମିତି ହେଲେ ଇଣ୍ଡିଆ ମ୍ୟାଚ୍ ଜିତିବା ଦରକାର। ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା।
ଟିମ୍ ଇଣ୍ଡିଆ ଜିତେଗା। ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ମଧ୍ୟ ପତାକା ଲହରାଉଛନ୍ତି, କ'ଣ କହିବେ?
ଆଦି ସୁହାନି ଜୟ ହୋ, ବନ୍ଦେ ମାତରମ୍।
ଜୟ ହୋ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ହୋ। ତାପରେ ଆପଣ ଦେଖୁଛନ୍ତି ଇଏ ପୁରା ହେଉଛି ମାହୋଲ କଟକରେ, ଯେଉଁଠିକି ମ୍ୟୁଜିକ୍ରେ ଟିମ୍ ଇଣ୍ଡିଆକୁ ଚିୟର କରାହେଉଛି। ଅର୍ଥାତ୍ ଜୟ ହୋ, ଚକ୍ ଦେ ଇଣ୍ଡିଆ, ଏଇଭଳି କିଛି ଗୀତ ସହିତ ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେଣୁ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଏଭଳି ଏକ ପରିବେଶ ସୃଷ୍ଟି କରୁଛନ୍ତି ଯାହା ଭିତରେ କୋଉଠି ନା କୋଉଠି ଗୋଟେ ଫିଲ୍ ହେଉଛି ଆଜି ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ତା ସହିତ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ମ୍ୟାଚ୍ ତ ମ୍ୟାଚ୍ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସ୍ୱତନ୍ତ୍ର କାହିଁ ନା ନିହାତି ଏବେ ଯେହେତୁ ପାକିସ୍ତାନ ଭଳି ଦେଶ ସହିତ, ଆମ ପଡ଼ୋଶୀ ଦେଶ ସହିତ ଆମର ମ୍ୟାଚ୍ ହେଉଛି ଏବଂ ଦୁଇ ଦେଶର ସମ୍ପର୍କ କ'ଣ ତା ବେଶ ସମସ୍ତଙ୍କୁ ଜଣା।
ନିହାତି ଭାବରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚକ୍ ଦେ ଇଣ୍ଡିଆ, ଜୟ ହୋ ଗୀତରେ ଉତ୍ସାହିତ କରୁଛନ୍ତି କ୍ରୀଡ଼ାପ୍ରେମୀ ଏବଂ ସେ ଚିତ୍ର ମଧ୍ୟ କଟକରୁ ଆପଣ ଦେଖୁଥିଲେ ଯେ ଗୀତ ମାଧ୍ୟମରେ କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି।